ପାଖରେ କିଛି ପ୍ରମାଣ ଅଛି କି ପ୍ରଭୁଙ୍କ ନାଁରେ କିଛି ହେଇଥିଲା ବୋଲି? ଜାଣିନାହାନ୍ତି ତ କିଛି କହିବେନି ଏମିତି।
ଶ୍ରୀ ଶ୍ରୀ ସାରଥୀ ଦେବଙ୍କର। ବାବୁ, ତମେ ସାରଥୀ ଦେବଙ୍କର କି ଭକ୍ତ?
ବାବୁ।
ଆଜ୍ଞା।
ମୁଁ ସାରଥୀ ବାବାଙ୍କର ହଉଛି ଚଡ଼ି ଫୁଲା ଭକ୍ତ।
कौन है ये लोग?
ବାବୁ, ସାଇଡ କରୁନାହାନ୍ତି।
कहाँ से आते हैं?
ରୁମ୍ ମାରିକି ଆସି ଗନ୍ଧେଇବନି।
ହଉ ଆଜ୍ଞା, କୁହନ୍ତୁ। ଆଉ ବାବାଙ୍କର କଣ ବାସୁଥିଲା କି?
ନାଇଁ, ଖାଲି ବାସିବ। ବାବାଙ୍କର ବାସୁଥିଲା।
ଓହୋ, ସେଇଥିପାଇଁ ସେ କଣ ଆଣ୍ଠୁଆ ଗୋପାଳ ହେଇଥିଲେ କି?
ମୁଁ ହଉଛି ବାବାଙ୍କର ଚଡ଼ି ଖୋଲା ଭକ୍ତ। ହଁ।
ଓହୋ। ଆଜ୍ଞା ବାବୁ, ତମେ କି ଭକ୍ତ?
ଆମେ ହଉଛେ ସିମେଣ୍ଟ ଘାଇର ଭକ୍ତ।
ଆରେ, ସିମେଣ୍ଟ ଗାଈର ମାନେ ତମେ ସେ କ୍ଷୀର ଭରୁଥିଲେ କି?
ଆଜ୍ଞା।
ଭାରି କଦର୍ଯ୍ୟ କଥାଟା ମିଳିଲା ଏଠି।
ଆଜ୍ଞା।
ଆଜ୍ଞା ଭକ୍ତମାନେ, ଆପଣ ପ୍ରମାଣ ଖୋଜୁଥିଲେ, ଆମେ ପ୍ରମାଣ ଦେବା ପାଇଁ ରାଜି ଅଛୁ, ବଟ୍ ଆମ ଟିମ୍ ଆଜି ପ୍ରମାଣ ଦେବେ। କ'ଣ ପ୍ରମାଣ ନେବା ପାଇଁ ଚାହୁଁଛନ୍ତି? ଓକେ, ଠିକ ଅଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କୋଉଟା ସତ କୋଉଟା ମିଛ ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଚାଲ।
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି ପ୍ରଭୁଙ୍କ ନାଁରେ କିଛି ହେଇଥିଲା ବୋଲି? ଜାଣିନାହାନ୍ତି ତ କିଛି କହିବେନି ଏମିତି।
ମୋ ପାଖରେ ତ ବହୁତ କିଛି ପ୍ରମାଣ ଅଛି, ବଟ୍ ପ୍ରମାଣ ଦବା ଆଗରୁ ତତେ ଗୋଟେ କଥା କହି ରଖିଛି, ଶୁଣ। ତୋ ପାଇଁ ସେ ଭଗବାନ ହେଇଥିବ, ତୁ ତା ପାଇଁ ଭକ୍ତ ହେଇଥିବୁ, ବଟ୍ ତୁ ନେଇକି ତୋ ଘରେ ପୁରା ତ କାହା ପାଖରେ ଶୋଉଛୁ ଶୁଆ, ଅବଜେକ୍ସନ ନାହିଁ, ବଟ୍ ପ୍ରମାଣ ଅଛି, ଏବେ ଦେଖ।
हमको सिखा रही है। ये फंस गया सीएम।
ମାସ ଧରି ଚୌଦ୍ୱାର ଜେଲ୍ ଚାରିକାନ୍ଥ ଭିତରେ ଯନ୍ତ୍ରଣାରେ ଏଭଳି ଜଳୁଛନ୍ତି ଭଣ୍ଡ ସନ୍ଥ ସାରଥୀ। ମନେ ପଡୁଛି 2 ଦଶନ୍ଧିର ଅୟସ ଆରାମର କଥା।
ଏଇ ପ୍ରମାଣ ଅଛି। ଯଦି ଆଉ ଯଦି ବକଚୋଦି କରିବା ପାଇଁ ଚେଷ୍ଟା କରୁଛୁ, ଆଉ ଥରେ ଦେଖନ୍ତୁ।
ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲରେ ସାରଥୀଙ୍କ ଏହି ଫଟୋକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ତେବେ ସାରଥୀ ଏକା ନୁହେଁ, ଗୋଲକୁଣ୍ଡା ହୋଟେଲରେ ତାଙ୍କ ସହିତ ଥିଲେ ବିବାଦୀୟ ଯୁବତୀ।
ଗୋଲକୁଣ୍ଡା ହୋଟେଲକୁ କଣ ପାଇଁ ଯାଇଥିଲା ଲୋ ମା?
ଗୋଲକଣ୍ଟା ହୋଟେଲକୁ କଣ ଯାଇଥିଲ? କଣ ଡ୍ୟାନ୍ସିଂ କରିବା ପାଇଁ?
और 50 रुपए कट ओवर एक्टिंग के।
ଖେଳିବା ପାଇଁ?
ଏମିତି ପେଲିଲା ଯେ ପୁରା ସାରା ଓଡ଼ିଶା ଜାଣିଲା ନା।
ହରିଓମ, ଜୟ ମହାପ୍ରଭୁ ସାରଥୀ।
ହରିଓମ ହରିଓମ। ସାରଥୀ ବାବା ତମକୁ କଣ ପେଲିଥିଲେ? ଓ ମାଲୋ ମାଣ୍ଡା, ହରିଓମ।
ଗ୍ରୀଷ୍ମ ପ୍ରବାହ ହେଉଛି, ସେଥିପାଇଁ ପ୍ରଭୁ କହିଛନ୍ତି ମାନବ ସେବା ହିଁ ମାଧବ ସେବା।
ଗ୍ରୀଷ୍ମ ପ୍ରବାହ ଚାଲିଛି, ପ୍ରଭୁ କହିଛନ୍ତି ଜଳଦାନ କରିବା ପାଇଁ। ଆଉ ପେୟ ଦାନ ଯେତେବେଳେ କରୁଥିଲେ ମାଟା, ସେତେବେଳେ କୁଆଡ଼େ ଯାଇଥିଲୁ? ମନା ମୁଁ କରୁନି, ଜଳଦାନ ମହାପୁଣ୍ୟ ସେଟା, ବଟ୍ ତମ ବାବା କହିନଥିଲେ ସେଟା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଇଦର ନହେଲେ ଶ୍ରୀକୃଷ୍ଣ ମହାଭଗବାନ କହିଥିଲେ। ତମ ମହାପ୍ରଭୁ ସେଇଠୁ ଜ୍ଞାନ ଆଣିକି ତମକୁ ପେଲୁଥିଲେ। ପ୍ରଭୁ ଏଇଟା କହିଥିଲେ ବି ଗୋଟେ କଥା, ମୁଁ ଯାହା କହୁଛି ତାହା କର, ମୁଁ ଯାହା କରୁଛି ତାହା କରନି। ବଟ୍ ସେଟା ଉଲ୍ଟାଟା କରିଥିଲେ, କାହିଁକି ନା ଆଣ୍ଠୁଆ ଗୋପାଳ ହେଇଥିଲେ, ପୁରା ଖାଲି ଚାଟି ପକଉଥିଲେ।
ତେଣୁ ଆମେ ସବୁ ସାରଥୀ ପରିବାର
ଆଜ୍ଞା ଝିଅ, ଆମେ ସବୁ ସାରଥୀ ପରିବାର। ମୁଁ ନୁହଁ, ତୁ ହେଇଥିବୁ, ତୋ ମା ହେଇଥିବ, ତୋ ବାପା ହେଇଥିବ, ବଟ୍ ସାରା ଓଡ଼ିଶାକୁ କେବେ ଜଏଣ୍ଟ କରିବୁନି, କାହିଁକି ନା ତୁ ଭକ୍ତ ତୁ ହେଇଥା, ବଟ୍ ମୁଁ ସାରା ଓଡ଼ିଶାବାସୀଙ୍କୁ କହୁଛି ଏଇଥିପାଇଁ ଯେ ସିଏ କେତେ ବଡ଼ ଭଣ୍ଡ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ତୁ ଯଦି ଜ୍ଞାନ ନାହିଁ, ପଳା, ତା କତରେ ଚାଟିବୁ, ସିମେଣ୍ଟ ଗାଈରୁ କ୍ଷୀର ପିଇବୁ। ଏଠି ବକଚୋଦି କରିବା ଦରକାର ନାହିଁ।
ସମସ୍ତେ ମିଶିକି ସବୁ ଜାଗାରେ ଜଳଛତ୍ର କରୁଛୁ, କେବଳ ମାନେ ଭକ୍ତମାନ
ଜଳଛତ୍ର କରୁଛ, ଜିନିଷଟା ଭଲ କରୁଛ। ତମେ ଯୋଉ ଭକ୍ତ କଥା କହୁଛ, ଆମେ ସେଇ ଭକ୍ତ ନୁହେଁ।
ଆମେ ହେଲୁ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ବଟ୍ ସାରଥୀ ଭକ୍ତ ନୁହେଁ।
ଆମ ପାଇଁ ମହାପ୍ରଭୁ ଜଗନ୍ନାଥ ବଡ଼, ବଟ୍ ତୋ ପାଇଁ ତ ସାରଥୀ ବଡ଼ ଥିବ। ଯା, ତୋ ମାକୁ ତୋ ବାପାକୁ, ନହେଲେ ମା ତୁ ନିଜେ ଯାଇକି ଶୋଇପଡ଼, କିଛି ଅବଜେକ୍ସନ ନାହିଁ। ଓଡ଼ିଶାବାସୀ କିଛି କହିବନି ମ।
ମାନେ ସବୁ ଲୋକମାନଙ୍କର ଶୋଷ ମେଣ୍ଟେଇବା ପାଇଁ।
ଠିକ ଠିକ ଠିକ, ସମସ୍ତଙ୍କର ଶୋଷ ମେଣ୍ଟେଇବ, କାହିଁକି ନା ସାରଥୀ ଦେବ ତ ବହୁତ ଶୋଷ ମେଣ୍ଟେଇକି ଗଲେ ନା କିଛିଟା ତାଙ୍କ ଭକ୍ତମାନଙ୍କର। ଆଉ ତମେ ଚାଲି ଆସିଛ ଆମ ଶୋଷ ମେଣ୍ଟେଇବ। ଆମର ଭାଇ 6 ଇଞ୍ଚର ଜିନିଷ, ଆମ ଶୋଷ ମେଣ୍ଟେଇବାକୁ ଗଲେ ତୋର ପେସେନ୍ସ ରହିବ କି ନାହିଁ ମୁଁ ଜାଣିନି। ଆଚ୍ଛା ବାବୁ, ଆଉ ସେ କ'ଣ ଶୋଷ ମେଣ୍ଟେଇବା ଡାକୁଛନ୍ତି, ତମେ ଯିବ?
ଆଉ ମତେ ଡାକୁନ।
ମୋର ଖାଲି ଇଚ୍ଛା ହଉଛି, ତମେ କ'ଣ କହୁଛ ଯିବ ବୋଲି?
ଆମେ ଟିକେ ସଲା ସଲା ହଉଛୁ।
ନା, ତମେ ପଳ, ମୁଁ ଡାକୁଛି, କଷି ମାଲଟା, ମୁଁ ଯିବି ନା।
ଜାଣିନାହାନ୍ତି ତ କିଛି କହିବେନି ଏମିତି।
ନା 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 ନା, ଆମେ କିଛି ଜାଣିନୁ, ସବୁ ତ ତମେ ଜାଣିଛ। ତମେ ତ ତାଙ୍କର ବଡ଼ ଭକ୍ତ, ତାଙ୍କର ଚଡ଼ି ସାଇଜ କତୁରୁ ଲଗେଇକି ତାଙ୍କର ପୁରା ନୁନୁ ସାଇଜ ସବୁ ଜାଣିଛ। ଆମେ କ'ଣ କିଛି ଜାଣିଛୁ? ହଁ, ଛାୟା ତଳୁ ଗଳିବା ଆଗରୁ ତମେ ମରିଯିବାଟା 100 ଗୁଣରେ ଭଲ ଥିଲା, କାହିଁକିନା ଇଏ ଦୁନିଆଟା ତମ ପାଇଁ ବଦନାମ ହେଇଯାଉଛି ଏ କିଛିଟା ନାରୀଙ୍କ ପାଇଁ।
ପ୍ରଥମେ ହେଲା ପ୍ରଭୁ ଜେଲରେ ହିଁ ନଥିଲେ।
ବାବା ଜେଲ ନଥିଲେ, ତମ ଘରେ ପଲଙ୍କର ଥିଲେ, ମୁଁ ଦେଖିଛି। ପଲଙ୍କ ସେବା ନଉଥିଲେ, ମୁଁ ଦେଖିଛି।
ପରି ପ୍ରବଚନ ମୁଦ୍ରାରେ ଅଛନ୍ତି ସାରଥୀ। ଏ ଦୃଶ୍ୟ ହେଉଛି ଚୌଦ୍ୱାର ଜେଲର। ତେବେ ଏହା କେଉଁ ସମୟର ଦୃଶ୍ୟ ତାହା ଜଣାପଡ଼ିନାହିଁ।
ତ ପ୍ରଭୁ ନାଁରେ ଯାହା ବି ଥିଲା ସବୁ ମିଛ ଥିଲା।
ଆରେ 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 ଆରେ, ସବୁ ମିଛ ଥିଲା, ପ୍ରମାଣ ଦେଲି ପରା, ତାପରେ ବି ମିଛ।
ଠିକ ଅଛି, ଯଦି ବିଶ୍ୱାସ ନାହିଁ, ଆଉ ଥରେ ପ୍ରମାଣ ଦେବାର ମୋର କିଛି ନାହିଁ। ତମ ଭଳିଆ ଛାଡ଼ିକି ପ୍ରମାଣଟା ହିଁ ଦରକାର, କାହିଁକିନା ଯେତେ ପର୍ଯ୍ୟନ୍ତ ତମେ ପ୍ରମାଣ ନ ପାଇଛ, ତମେ ଜାରଜ କି ବେଧ ସେଟା ଜାଣିବ କେମିତି?
Self-styled godman Srimad Sarathi Baba alias Santosh Raul was arrested by Crime Branch of Odisha Police from his ashram near Kendra.
ପ୍ରକାର ପ୍ରମାଣ ଅଛି କି ପ୍ରଭୁ ସେମିତି କିଛି କରି ହିଁ ନଥିଲେ?
ଇଏ କଣ ପ୍ୟାଣ୍ଟ ସାର୍ଟ ଖୋଲିକି କଣ ପ୍ରମାଣ ଦେମି? ଆଉ କେତେ ଦେମି ତମକୁ?
ଆମେ ଯାହା ପାଇଛୁ ପ୍ରଭୁଙ୍କ ଠାରୁ, ତ ଆମେ ସେଇଥିପାଇଁ ପୂଜା କରୁଛୁ।
ଆଜ୍ଞା ଝିଅ, ପ୍ରମାଣ ତ ମୁଁ ବହୁତ ଦେଲି, ବଟ୍ ତୋ ପାଖରେ କି ପ୍ରମାଣ ଅଛି ଟିକେ ଦେ। ଡିଏନଏ ପ୍ରମାଣ ଅଛି କି? ହଁ, ସେଟା ଯଦି ଥାଇପାରେ, କାହିଁକି ନା କେତେବେଳେ ଯଦି ଲଗେଇ ଦେଇଥିବେ ବାବା ପଲଙ୍କ ସେବା କରୁ କରୁ, ମାନିବାକୁ ପଡ଼ିବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ତ ଦୟାକରି ଆମ ଚ୍ୟାନେଲଟି ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ବହୁତ ମେହନତ କରିକି ଆମେ ଭିଡ଼ିଓଟି ବନାଉଛୁ। ତ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। କ'ଣ ଭାଇମାନେ, ଆପଣମାନେ ଟିକେ କହିଦିଅନ୍ତୁ।
ସବସ୍କ୍ରାଇବ କର।
ସବସ୍କ୍ରାଇବ
ସବସ୍କ୍ରାଇବ କରିବ, ଭାଇର ଚ୍ୟାନେଲ ଲାଇକ୍ କରିବ, କମେଣ୍ଟ ସବୁ ଆହୁରି ଆଗକୁ ଭଲ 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 ଭିଡିଓ ଆସିବ।
ଲାଇକ୍ କରିବ, ସବସ୍କ୍ରାଇବ, କମେଣ୍ଟ। ଭଲ ଭଲ ଭିଡିଓ ଆସିବ।
ତ ଦୟାକରି ସବସ୍କ୍ରାଇବଟା କରିବାରୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।